ସବୁ ଦଳର ସହଯୋଗ ଲୋଡ଼ିଲେ ନବୀନ। ବାପା, ସବୁଆଡ଼େ ତ ଖାଲି ନବୀନ, ଯୋଉ ପେପର ଦେଖ ସେ। ଆରେ ହେଇ, ଆମ ନବୀନଟା କୁଆଡ଼େ ଗଲା? ନବୀନ!
କାଇଁ ଏମିତି ବୋବାଳି କରୁଛୁ? ନେ ତ ବାସନ ନେଲୁ, ନେ ନେ ଟର୍ଚ ନେ। ଯୋଉ ହେମାଳ ହଉଛି, ମୁଁ ଜୀବନ ବିକଳରେ ସୁଟଟା ପୁରେଇ ଦେଇ ପଳେଇ ଆଇଲି।
ଆରେ କଣ ମୋ ସୁଟଟା ପିନ୍ଧି ଆଇଲଣି?
ଇରେ ହେଇ, ଏଇଟା ତୋ ସୁଟ କି? ଏ ମୋର ତ ସେଇଭଳିଆ ନାଲିଆ ଥିଲା, ମୁଁ ତ ଜାଣିପାରିଲିନି, ମୁଁ ତ ଗଳିକି ପଳେଇ ଆଇଲି।
ଛାତ ଉପରେ ଶୁକେଇକି ଆଇଥିଲି।
ହେ, ମୁଁ କଣ ଆଉ ଠଉରେଇଛି? ମୁଁ ତ ଧରିଲି ପଳେଇ ଆଇଲି। ମୁଁ କହିଲି ମୋର
ଆମ ଲୁଗାଟା ଶୁକେଇଥିଲି, ପିନ୍ଧି ଆଇଲଣି।
ଲୁଗାଟା କାଇଁ ପିନ୍ଧିବା? ମୋର ତ ଦେହ ଉଷୁମିଆ। ତୁ ଯୋଉ ଜାଳ, ଏ ବୋପା ମା, ଏ ଯୋଉ କହନା।
ଏଠି ଶୁଣ ମା, ଏତେ କହି ଗପୁଛ, ଦୋକାନରେ ଏଠି ଏତେ କାମ।
ହଁ।
ଏସବୁ କାମ ବାସନ ମାଜ 2 ଘଣ୍ଟା ହେଲାଣି, ଆଉ ବାକି କାମ କିଏ କରିବ?
ଏ, ମୁଁ ତା ମାନେ ମୁଁ କରିବି?
ଆଉ କିଏ କରିବ?
ନାଇଁ, ମୁଁ ତ କଲି, ମୁଁ ତ ବାସନ ମାଜ କହିଥିଲି ମାଜିବାକୁ, ମାଜିକି ନେଇକି ଆଇଲି। ଆଉ ପୁଣି କଣ କାମ?
ନା ନା, ଦି ଖଣ୍ଡ ବାସନ ଯଦି 2 ଘଣ୍ଟା ମାଜିବ, ଆଉ ବାକି କାମ କିଏ କରିବ?
କିଏ କାମ ମୁଁ କରିବି?
ଆଉ କରିବ କେତେବେଳେ? ଯାଇଥିଲ କେତେବେଳେ?
ଆମେ ଯାଇଥିଲି। ଆମର ଯୋଉ ଆମର ଇଏ ଆଇଥିଲା, କିଏ କହିଲୁ, ଏଇ କଣ ଗୁଣ୍ଡ ଆଇଥିଲା, ହଁ, ଆଉ ଜ୍ଞାନ ଆଇଥିଲା। ସେ ଦି ଜଣ ଆସିଲେ, ଜଳଖିଆ ଫଳିଆ ଖାଇଲେ, ତାଙ୍କୁ ନେଇକି ଦେଲି। ତାପରେ ସେ ଟିକେ ମୋବାଇଲ ଦେଖେଇଦେଲେ, ସେ ମୋବାଇଲଟା ଦେଖୁଛି ଆଉ କି ମୋବାଇଲ।
ହେ ହେ ହେ, ଶୁଣ ଶୁଣ ଶୁଣ, ଜଳଖିଆ ନେଇକି ଦେଲ?
ହଁ।
ପଇସା ଦେଇଛନ୍ତି?
ପଇସା?
ଆଉ?
ପଇସା ହଁ ଦେଇଥିବେ। ତମକୁ ଦେଇନାହାନ୍ତି?
ଜଳଖିଆ ତମେ ଦବ, ପଇସା ସିଏ ମତେ ଦେବେ।
ତମେ ମାଲିକ, ମତେ କଣ ବୁଝଉଛ? ମୁଁ କିଛି
ସେମାନଙ୍କ ସାଙ୍ଗରେ ତମେ ପଡିକିରି ବାସନ ଦୋକାନ କାମ ନ ହେଇକି ଯାଇକି ଫୋନ ଦେଖୁଛ, ମୋର ସବୁ ବରା ଫରା ନେଇ ତାଙ୍କୁ ଦେଇ ଦଉଛ।
ନାଇଁ ନାଇଁ, ଶୁଣ, କଥା କଣ କି, ସେ ମୋବାଇଲ ଗୁଡ଼ା କଣ ଦେଖୁଥିଲେ, ମୋବାଇଲ ଦେଖିଲା ପରେ ମୁଁ ତ ଦେଖିଥିଲି, ଓ ସୁନ୍ଦର ଭିଡ଼ିଓ, ମୋ ଝିଅ ପୁରା ହେମାଳ କରିଦେଲା।
ମୋବାଇଲଟା କଣ ଫ୍ରିଜଟା କି?
ନାଇଁ ନାଇଁ, ଫ୍ରିଜ। 70 ବର୍ଷର ଦୋକାନରେ ମୁଁ ଚାକିରି କରିଛି। ଏଇ 70 ବର୍ଷ ହେଇଗଲା, ତୋ ଜେଜ ଅମଳରୁ, ତୋ ବୋପା ଅମଳରୁ ମୁଁ ଚାକିରି କରିଛି। ତା ବେଲିକି ଶୁଣୁ, ମୁଁ ଜଣେ ବୟସ୍କ ଲୋକ, ତୋ ଦୋକାନରେ ମୁଁ କାରବାର ହେଉଛି ବୋଲିକି ତୁ ଜାଣିଛୁ, ମୋର 30ଟା ଜିଲ୍ଲାରେ 30ଟା ସ୍ତ୍ରୀ ଅଛନ୍ତି। କାହିଁକି ଯାଇପାରୁନି? ଯୋଉଠିକି ଯାଏ ଗୋଟାଏ ଦିନ କି 2 ଦିନ। ଆଉ କାହିଁକି ଏ ଦୋକାନ ଛାଡ଼ିକି ଯାଏ ନା?
କାହିଁ ଯାଉନ?
କେବଳ ତୋରି ପାଇଁକା।
ହଁ, ମୋ ପାଇଁ?
ଆଉ କାହିଁ ଯାଉନି?
ହେ, ସେ ପ୍ରକୃତି ଛାଡ଼ିକି ଏବେ କାମ କର।
ହଁ, ଯାଉଛି, ଆଉ କଣ ଏତେ?
ଯା, ସେଠି customer
ହଁ, ଯାଉ ଯାଉ ଯାଉ।
ହେଲା, ମୁହଁଟା କାହିଁ ବା କାରଣ ଦାନ୍ତ ଦେଖାଉଛୁ? ଆରେ ମାଡ଼ି ଆସୁଛୁ କଣ?
ନାଇଁ, ମୁଁ ଦେଖୁଥିଲି ଆପଣଙ୍କ ଇଟିଲିଟା କୋଉଠି ଆଉ କିଭଳି ଭାବରେ ପରିସ୍ଥାନ କରିଅଛି।
ବାସ୍।
ଇଟିଲିଟା ମୋ ପାଖରେ ଥୁଆ ହେଇଛି, ସେପଟେ ଅଛି ନା ଆଉ।
ହଁ, ଠିକ ଅଛି।
ଆରେ ସାଡ଼େ କଣ ପଶି ଯାଉଛୁ?
ବରା ଡାକୁଛି।
ଆଉ
ବରା ଡାକୁଛି ତତେ?
ବରା ଡାକୁଛି, ବରା ଡାକୁଛି, ଆ ଆ। ବରା ଡାକିଲା ବୋଲି ମୁଁ କହିଲି, ମୁଁ ଲଗାଇ ନେଇଥାନ୍ତି। ତମ ବରା, ପିଆଜି, ପକୁଡ଼ି ସବୁ ଆମ ହାତ ଢାଳି ଡାକୁଛନ୍ତି।
ହେ, ଆଉ ଗପନି, ଆଉ ଗପନି। କଣ ପାଇଁ ଆସିଛ ଏଠି କଣ?
ମାନେ କଣ ପାଇଁ?
ମୁଁ କହିଦେବି ତ। ଚା ପିଇବ ଫୁକି ଫୁକି, ପାନ ଖାଇବ ଆରେ ଯେତେ ସୁନ୍ଦରୀ ଅଛନ୍ତି ଆମର ଭାଉଜଙ୍କ ସବୁ ଟୋକା ପୁରା ଏଠି ମଲେ।
କାଲେ। ତାଲେ।
ଦେଖିଲୁ କେମିତି ଛନ୍ଦକୁ ଫନ୍ଦ ପକେଇ ସେଟିଂ କରିଦେଲି।
ଠିକ ଠିକ।
ଏଇଟା କାମ କଣ କହିଲ? କାହିଁ ଆସିଛ? କାହିଁ?
ଆରେ ଦେଖିଲ।
ଆରେ ଆଡ଼େ କଣ ମାଡ଼ି ଆସୁଛୁ?
ଭାବୁଥିଲି ରାବିଡ଼ିଟା ସେପଟେ ଥୁଆ ହେଇଥିବ।
କାନ୍ଧ ଉପରେ।
ସେ ପଛପଟେ ରଖିଥିବ ନା।
ଇଏ ଗୁଣ୍ଡ।
ଏବେ କଣ ଖାଇବୁ କୁହ ଗୁଣ୍ଡ?
ଇଏ ମୁଁ ତ ସେଇ କଥା କହୁଥିଲି। ଆଉ ବରା ଅଛି?
ଅଛି।
ସିଙ୍ଗଡ଼ା?
ଅଛି।
ଆଳୁଚପ?
ଅଛି।
ଦହିବରା?
ଅଛି।
ଆଉ ଫେଣି?
ଅଛି।
ନିମାପଡ଼ା ଝିଲ୍ଲି?
ଛାଡ଼ ମ।
ରସଗୋଲା?
ଗୋଧି ରାଇତା ଅଛି କି?
ନାହିଁ।
ତାହେଲେ ଖାଇବୁନି, ଆମେ ସେଇଟା ଖାଇଥାନ୍ତୁ। ଗୋଧି ରାଇତା, ଅସରପା ଖଟା ଆଉ ଚଟ ଚଟ ଚଟ, ଆମେ ଏଇଗୁଡ଼ା ସବୁ ଆଇଟମ୍ ଆମେ ସବୁ ଏଇ ଆଇଟମ୍ ସବୁ ଖାଉ।
ନାହିଁ ମାନେ ଆମେ ଖାଇବୁନି।
ଆରେ ଆରେ ଆରେ, ଏଇଟା ମୋର ବରା ପିଆଜି ଦୋକାନ, ହୋଟେଲ ନୁହଁ।
ମଲା, ଆମେ ବା ସେଇଟାକୁ ଖାଇଥାନ୍ତୁ। ତାହେଲେ ଆମେ ଯିବା ଆଉ।
ଆରେ ଆରେ ଆରେ, ଆରେ, ଯାଉଛ ଯେ ବାକି ଖାତାର ପଇସାଟା ଦେଇଦେଇଛ।
ଯୋଉ ବାକି ପଇସାଟା କେତେ ହେଇଛି?
ଦେଖିଲୁ, ତୋର ଥିଲା, ଲେଖା ଥିଲା ବାକି ପଇସା କେତେ କଣ ଦେଖିଲି। ହେ, ତୁ ବଡ଼ ମତେ ପାଠ ପଢ଼େଇବୁ? ମୁଁ ଶଳା ସପ୍ତମ ଫେଲ୍ ମାନେ ସବୁ ଜାଣିଛୁ, ତୁ ତ ପଞ୍ଚମ ଯାଏ ଯାଇଛୁ।
ବାନ୍ତି କରି ପକେଇବୁ ନା ମୋ ଦୋକାନରେ?
ଗୀତ ଗାଇବି ନା, ଶୁଣ। ଆର ମାସ ରବିବାର ସପ୍ତାହରେ ଜ୍ଞାନ ଖାଇଛି ସିଙ୍ଗଡ଼ା 10ଟା, କିଲେ ପିଆଜି 2 କିଲେ, ପକୁଡ଼ି 200, ପୋଡ଼ 2.5 କିଲୋ। ଶଳା ମଣିଷ ନା ଅସୁର ବେ?
ଆରେ ନାଇଁ ମ, ସେଟା ଗାଧୁଆଳେ।
ଛାଡ଼ ହେତିକି। ଗୁଣ୍ଡ ଆର ମାସ ଶନିବାର ଖାଇଛନ୍ତି ସିଙ୍ଗଡ଼ା 2 କିଲେ, କିଲେ ପିଆଜି 2.5 କିଲେ, ପୋଡ଼ 2.5 କିଲେ, ଜିଲିପି 350ଟା, ମାନେ ବାକି 30 ଟଙ୍କା।
ଏବେ ଭାଉଜ ଦେଇଛନ୍ତି ବାକି 30।
ସମୁଦାୟ ଆୟ ବ୍ୟୟ ମିଶେଇକିରି ସମୁଦାୟ ପଇସା ଆପଣଙ୍କର ହେଉଛି 30 ଟଙ୍କା।
ଆରେ ପାଗଳ, 30 ଟଙ୍କା ନୁହଁ, 3330 ଟଙ୍କା।
ମତେ କଣ
ସେଇଟା କାଟିଦେଲୁ ଆଉ ହଉ, ଏଇ ଚିଠା ତ ରହିଲା ଆଉ।
ଛାଡ଼ନ୍ତୁ।
କିନ୍ତୁ
ସେଇ 30 3 ସବୁ ତିନି ତିନି ଖେଳ ନା।
ଆରେ ଗୁଣ୍ଡ।
ହଁ।
ଭାଉଜ ଜାଣିପାରିଲେନି ଏ ଚିଠାଠୁ ଆମେ ଯୋଉ କଥାଟା ନେଇକି ଆଇଛେ ସେଇଟା ବିଶିଷ୍ଟ କଥା। ଭାଉଜ ଚିହ୍ନି ପାରିଲେନି 2024ରେ ମୁଁ ଯୋଉ ଆମେ ଯୋଉ ଚିନ୍ତାଧାରା କରିଛେ, ଆମେ କୋଟିପତି ହବା।
ନା। ବାସ୍।
ଭାଉଜ ବି ଆମ ସାଙ୍ଗରେ କୋଟିପତି ହେବେ। ଇଏ ଦୋକାନ ରହିବନି, ଖାଲି ମାର୍ବଲ ହେଇଯିବ। ଇଲେକ୍ସନରେ ଖାଲି କେବଳ ଜାଣିଛ ନା ଆମେ ଖାଲି ପୋଷ୍ଟର ମାରିବା ସବୁ କାନ୍ଥ। ଭାଉଜ ଖାଲି ସୁଜି ନେଇ ଆସିବେ, ଖାଲି ଅଠା କରିଦେବା, ଆମେ ପୋଷ୍ଟର ଏମିତି ଲଗେଇଦେବା, ଭାଉଜ ଖାଲି ଏମିତି ମାରି ଚାଲିବେ, ମାରି ଚାଲିବେ।
ଆଉ ଆଉ, ଆଉ।
ଚିନ୍ତା କର, ଚିନ୍ତା କର। ଏ ପୋଜିସନରେ ଆମେ ଭାଉଜଙ୍କୁ ଛାଡ଼ିଦେବା?
ଛାଡ଼ିଦେବା?
ବାକି ପଇସା ମାଗୁଛନ୍ତି।
ଛି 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 ଛି।
ଏତେ କଥା କୁହନି, ବାକି ପଇସା ଦବ ନା ଦବନି କହିଲ?
ଏ ଭାଉଜ,
ହଁ, କହ ବାପା।
ଆଜି ମୋର ସେଇ ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲେଟର ଗୋଟେ ଡାଇଲଗ ମନେ ପଡି ଯାଉଛି।
କହ ସାଙ୍ଗ, କହ।
କାହିଁକି ତମେ ବାକି ମାଗିଲ? ଆମେ କଣ ବାକି ଦେଇନଥାନ୍ତୁ?
ବାବା।
ସାମାନ୍ୟ କେଇଟା ମାନେ ଚା, ମାନେ ତୋର ଗୋଟେ ମୋର ଗୋଟେ, ଏଇ ଦିଟା ଚା ପାଇଁ ତମେ ଆମର ଇଜ୍ଜତଟାକୁ ଖିନଭିନ କରିଦେଲୁ।
ଶଳା 3000 ଖାଇଲୁଣି ଫେର
ଆରେ ନାଇଁ ରେ, ମୁଁ ଇଲେକ୍ସନ ବେଳେ ଯେ ସବୁ ପଇସା ପାଇଥାନ୍ତି ତାକୁ କଣ ମୁଁ ମୋର ସ୍ତ୍ରୀ କି ଦେଇଥାନ୍ତି?
ନା।
ସେଇ ଭାଉଜକୁ ଦେଇଥାନ୍ତି।
ଆଉ
ମତେ ତମେ ଏତେ କଥା କହିପାରିଲ। ଆରେ ନେଇଯାଅ ପଇସା, ନେଇଯାଅ, ନେଇଯାଅ ପଇସା, ନେଇଯାଅ, ନେଇଯାଅ।
ଆରେ କଣ ପ୍ୟାକେଟ ନା ଅଳିଆ ଗଦା?
ତୁ ମତେ କହୁନୁ କେମିତି ଭାଉଜ ସେଠି ହାତ ପୁରେଇ ଦେଲେ ବିଏମସିରେ ଚାକିରି କରୁଛି ବୋଲି। ଭାଉଜ, ତମର ସମସ୍ତ ପଇସା ପାଇ ପାଇକିରି ସୁଝି ଦେବୁ।
ଶଳା ଆସ୍ତେ କହ, କଣ ଖାଲି ଛୋପ ଗୁଡ଼ା ମୁହଁରେ ପୁରୁଛି, ଖଇନି ଖଇନି ବାସ୍ନା ହଉଛି।
ପଥର କହିଲେ।
ମୁଁ କଣ ଜାଣିଛି ଶଳା ଏତେ
ଭାଉଜ, ତମର କେତେ ପଇସା ହେଇଛି?
ଆରେ 3370 ବା ହେଇଛି।
ମନେ ପକଉନୁ। ଆଚ୍ଛା ହଉ, ସେ ପଇସା ସବୁ ଦିଆଯିବ। ଭାଉଜ ମନେ ରଖ, 2024ରେ ତମେ କୋଟିପତି ହବ। ଆମେ ପଛରେ ଯିବା ନା ପଇସା ଦେଇଦବା?
ନା, ସେଥିପାଇଁ ଭାଉଜ ଯଦି ଆମ ଉପରେ ବିଶ୍ୱାସ କରୁଛନ୍ତି, ମୁଁ ଆଉ ତାଙ୍କ ଦୋକାନକୁ ଆସିବିନି। କିନ୍ତୁ ଲାଷ୍ଟ ଟାଇମ୍ ପାଇଁ ଯିବା ପୂର୍ବରୁ ତମ ହାତରୁ ସେଇ କ୍ଷୀର ଚାହା ଟିକେ ପିଇବା ପାଇଁ ମୋର ମନ ହଉଛି ରେ ଗେଲ।
କି ବ୍ରତ?
ନା ଗେଲ ନା, ତୁ ଭାଉଜଙ୍କୁ ମତେ ଛାଡ଼ି ଆଜି ଶେଷ ଦିନ, ଶେଷ ମୁହୂର୍ତ୍ତ ପାଇଁ ଭାଉଜଙ୍କ କ୍ଷୀରରୁ, ମାନେ ଭାଉଜଙ୍କ ହାତ ତିଆରି କ୍ଷୀର ଚାହା ଟିକେ ମୁଁ ପିଇବି। ଏ ଭାଉଜ, ତମ କ୍ଷୀର, ସରି, ତମ ଚାହା ଟିକେ ଦବନି?
ହଉ ହଉ, ବେଶୀ ଆଉ ଡ୍ରାମା କରନି, ଚା ତ ଦେବି। ଭଲରେ ଭଲରେ ତମ ଦୁଇ ଜଣଙ୍କୁ କହିଦଉଛି, ପଇସାଟା ଆଣିକି ବାକି ଖାତାରେ ପକେଇଛ, ପଇସା ଦେଇଯିବ।
ମୋର ଚାହା ଯାଉଛି ନା ଆଉ କଣ? ମୋର ଚାହାରେ ଚିନି ନାହିଁ, ଲୁଣ ନାହିଁ, ପାଣି ନାହିଁ, ପତି ନାହିଁ।
ସେଟା ମାନେ କଣ? ମାନେ ପାଣି?
ହେ ଭାଉଜ, ପ୍ରେମ ଆମର ଟାଣ ଟାଣି। ଏ ଭାଉଜ, ତମର ସିଏ
ନିଅ। ଯା ସେଠି ବସିକି ଚା ପିଇବ। ମନେ ରଖି ପଇସାଟା ଦେଇଦବ।
ଜିତ जिसके ଦେଖିଲୁ କେତେ ସର୍ଟଟା ମାଇଲି।
ହଁ।
ଶଳା ବୁଢା।
ଗୋଟେ ଚଲେଇଛି ଗୋଟେ ଭଲ।
ବାସନ ମାଜିବା ଲୋକ, ସେ ଆସି ଆମ ଉପରେ ଟେମ୍ପୋରାରୀ କରିବ।
ଯାହା କହ, ଭାଉଜ କ୍ଷୀରଟା ଭାରି ଭଲ।
ଭାଉଜ କ୍ଷୀର ଚାହାଟା ବାହାରିବ, କଥାବାର୍ତ୍ତା ଅଗଲ ତଗଲ ତମର ସବୁ ବାହାରିବ।
ବାରମ୍ବାର ବାକି ମାଗୁଛି, ତତେ ଲଜ୍ଜା ଲାଗୁନି?
ବାର ବାର, ତ୍ରିବାର, 100 ବାର ମାଗିଲେ ମତେ ଲଜ୍ଜା ଲାଗିବନି। ସିଏ ପୁରା ଭାଉଜ।
ବୁଢାକୁ ଏତେ କରା ଦେଖୁଥିଲୁ, ପୁଣି ବାକି କେମିତି ମାଗୁଛି?
ହୁଁ, ଭାଉଜ।
ତମର ଚା ପିଆ ସଇଲା?
ମଲା, ଆମେ ଏଟା ଚା ପିଉଛୁ ନା ପାଣି ସରିଯିବ?
ଟିକେ ଗିଲାସ ଦେଲେ ମୁଁ ଧୋଇ ଧାଇକି ଯିବି ନା ମୋ ବାପା, ଶୁଣୁ।
ଏଇଟା ଶଳା ଗଞ୍ଜେଇ ଟାଣି ଦେଇଛି ଏମିତି। ଆଉ ପୁରା ମୋଡ଼ି ହେଇକି ପୁରା କାନଟା ସାପ ଭଳିଆ କହୁନୁ।
ମଉସା, ସେପଟେ ବସ।
ଫାଲତୁ କଥା କହିଲେ ମୁଁ ଚା ଢାଳି ଦେଇପାରେ ମୁଁ। ମୁଁ ଭାରି ଗରମ ପିଲା। ଏ ରମାଟା କ୍ଷୀରୁଆ କ୍ଷୀରୁଆ ଗନ୍ଧ ହଉଛି ଚା ସହିତ ମିଶିବ। ଶଳା ବୁଢା ଯାହା ବି ଶଳା ଚା ପ୍ରତି ଗନ୍ଧ ହଉଛି, ଆକୁ ଗୋଟେ ଗରମ ପାଣିରେ ବୁଡେଇ ଦେବୁ, ଚାହା ଖଣ୍ଡେ ବାହାରିବ।
ହଁ ପରା।
Don't touch ମି।
ବାକିରେ ଚା ଖାଇବ, ପୁଣି ଏଡ଼େ ବଡ଼ ବଡ଼ କଥା କହିବ।
ମନା କରୁଥିଲି, ମନା କରୁଥିଲି ବାକି।
ବୁଢା ବି ବେଜିତ କଲାଣି, କଣ କରିବା କହିଲୁ? ଆମର କେତେ ଲେବୁଲ ଦେଖୁଛୁ, ମାନେ ବୁଢାକୁ ଆମେ ବେଜିତ କରିବା କଥା, ବୁଢା ଆମକୁ ବେଜିତ କରୁଛି। ଛାଡ଼ ଛାଡ଼, ଏତେ କଥା କହିଲେ ଶଳା ଆମ ଉପରେ ଚଢିବ। ବାପ
ହଁ।
ଉଲ୍ଲସିତ ପୁରା, ଆନ୍ଦୋଳିତ।
ହଁ, ପୁରା କୁତକୁତିତ।
ପୁରା ମଲମଲିତ, ସଲସଲିତ।
ହଁ, ହଁ।
ଲୋ ବାପା।
ସ୍ୱେଟରଟା ବୋଧେ ତାଙ୍କର ନିଜର ବୋଧେ।
ହେ, ଇଏ ଶଳା ଗୋଟେ ମାଗିକି ଆଣିଛି, ନିଜର ହେଇଥିଲେ କାହିଁ କୁଣ୍ଡା କୁଣ୍ଡି କରିଥାନ୍ତା।
ହଁ।
କଥା ହଉଛି କଣ କି?
ये बोधे आपका माइकिलाଙ୍କ ଜ୍ୟାକେଟ है, ୱାଇଫ।
କଥା ହଉଛି କଣ?
ହଁ।
ମାଂସ ତ ଖାଇପାରିଲାନି, ଏଇ ଝୋଳ ଟିକେ ଖାଉଛି ଆଉ।
क्या बात बोली।
ଝୋଳ ତ ମୁଁ ତାକୁ ଦବା ପାଇଁ ଯୋଗ୍ୟ ହେଇନି, ତଥାପି ଝୋଳ ଖାଉଛି।
ସେ ଆକ୍ଚୁଆଲି ପଚାରିଲେ ସ୍ୱେଟରଟା
ମାନେ ମୁଁ ବୁଝିଲେ ଆପଣଙ୍କ କଥା, ମୁଁ କହିବା କଥା ଯେ ये जो जैकेट हो, जो सूट है, ये किसका है? क्या वाइफ का है?
ନାଇଁ, କଥା କଣ କି, ଇଏ 30ଟା ଜିଲ୍ଲା, ଏ ନାଇଁ, 30ଟା ରାଜ୍ୟରେ ମୋର 30ଟା ସ୍ତ୍ରୀ।
ହଁ, ତୁ 30ଟା ରାଜ୍ୟ କହ କି 30ଟା ଜିଲ୍ଲା କହ, ଆମେ ତ ଅନପାଠୁଆ ଲୋକ, କାଲା ଆଗରେ ମୂଳା ଚୋବେଇବା ଯେ ଆମେ ସେଇଆ। ତୁ ଯେତେବେଳେ କହିବୁ ଜିଲ୍ଲା 50ଟା, ଆମେ କଣ ମାରିବୁ?
କଥା ହେଇଯିବାର କଣ ତା ନୁହେଁ, ମୋର ବର୍ତ୍ତମାନ ମୋ ପାଖରେ ଆଉ କେହି ନାହାନ୍ତି।
ଓହୋ, 30ଟା ଜିଲ୍ଲାରେ 30ଟା ମାଇକିନା, ମାନେ ଏବେ କେହି ନାହାନ୍ତି। ଶଳା ଷଣ୍ଢ ଯା ଇଏ ସେଇଆ ପଚାରୁ କାହିଁକି?
99 ସ୍ତ୍ରୀ।
ବା ଷଣ୍ଢର 99 ସ୍ତ୍ରୀ, ଦେଖିଲା ଯେ ପାଖରେ ଗୋଟେ କେହି ନାହାନ୍ତି।
ଗୋଟେ କେହି।
ଇଏ ଶଳା ଖବର ଏଇଆ।
ବୁଢା ମଲା ବେଳକୁ ବୋଧେ କେହି ପାଣି ଦେବେନି।
ଷଣ୍ଢ କଣ ବାଛୁରୀ ବି ନଥିବେ।
ନାଇଁ, କଥା ହେଇଛି କଣ କି?
କୁହ।
ମୋ ବାପା ଏଇଠି ଚାକିରି କରିଥିଲା।
ହଁ, ନିୟମ ତମ ଚା ବାଳ ପିଇବ, ଚାକିରି କରିଦେଲେ।
କଥାଟା ତମେ ଶୁଣୁନ। ମୋ ବାପା ଏଇଠି ଚାକିରି କରିଥିଲା।
ହଁ, ଦିଅ, ଅଳ୍ପ ଟିକେ ଅଛି।
ମୋ ବୋଉ ଚାକିରି କରିଥିଲା। ତେଣୁ ମୁଁ ପିଲାବେଳୁ ଏଇଠି ବଢି ବଢିକିରି ଏଇ ଦୋକାନରେ ମୁଁ ରହିଯାଇଛି।
ହଁ, ଠିକ। ପି, ହଁ।
ତେଣୁ ଆଉ କୁଆଡ଼େ ଛାଡ଼ିକି ଯାଇପାରୁନି। କେବଳ ଅନେଇଲା ଗୋଟାଏ ଜିନିଷ ଅନେଇକିରି।
ବୁଢା ବୋଧେ ଲକ୍ଷ୍ୟ ରଖିଛି, ଗୋଟେ ପଇସା ପତ୍ର ରଖିକି ଘର ତିଆରି କରିବ ଆଉ।
ହଁ।
ତା ନୁହେଁ।
ଆଉ?
ଆମର ଯୋଉ
ଶଳା ଏମିତି ହସୁଛି।
ଆଁ?
ଶଳା ମନ ହଉଛି ଏପଟେ କାଚ ଗ୍ଲାସ ପୁରେଇବି, ସେପଟେ ଚା ବାହାର କରିବି। ଶଳା ତୋର ଝଡ଼ିଆ ବୟସକୁ ତୁ ଶଳା କଷି ଫଳ ଖୋଜୁଛୁ। ଗଛରେ କଷି ତାଳ, ତୋ ମୁଣ୍ଡରେ ନାହିଁ ବାଳ, ତୁ ଫେରେ କହୁଛୁ ତାକୁ ବାବୁ, ତୋ ମୁହଁ ଗୋଟେ ଲାଜ ନାହିଁ। ଶଳା ତାର ଯୁବା ବୟସକୁ ତୋର ଯିବା ବୟସ।
ମାନେ କଣ ମଶାଣିରେ ତାଙ୍କର ତାହେଲେ ବାହାଘର ହବ ଆଉ?
ସେଇଠି ଅନେଇଲୁ, ମଶାଣିରେ ଯା, ଦି ଜଣ ଯାକ ପୋଡ଼ି ହେଇ ମରିଯିବ, ହାତ ଗଣ୍ଡି ଧରା ଧରି ମରିବ। ଶଳା ବାଜେ ଥାର୍ଡ କ୍ଲାସ ଫାର୍ଷ୍ଟ କ୍ଲାସ, ଶୀତ ହଉଛି। ଶଳା ତୁ ଗଲା ବୟସ, ତୁ କଣ ଏଇଟା କରୁ? ଆ ବେ।
ଚାଲ ପଳେଇ ଚାଲ।
ଆଉ ପଇସା?
ଆରେ ନବୀନ କୁଆଡ଼େ ଗଲେ? ପଇସା ଦେଲେ?
ଚାଲିଗଲେ।
ଆଉ ପଇସା?
ବାକି।
ଆଜି ବି?